ରାଜସ୍ୱ ଜିନ୍ଦାବାଦ, ଜିନ୍ଦାବାଦ। ରାଜସ୍ୱ ଅମଲା ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ତୁମେ ମାନିନିଅ, ମାନିନିଅ, ମାନିନିଅ। ଲେଭେଲ 9 ଆମର ଦାବି, ସରକାର ତୁମେ।
ହଁ, ମୋ ନାଁ ପରଶୁରାମ ନାୟକ, ରାଜସ୍ୱ ଅମଲା ସଂଘର ଜଣେ କର୍ମଚାରୀ। ଆମର ଦାବି ହେଲା, ଆମର ମୂଳ ଦରମା ଯେନ୍ଟା ହେଉଛି ଲେଭେଲ୍ 9 କରିବା କଥା ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ଆଗରୁ ଆମର ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ଥିଲା, ବର୍ତ୍ତମାନ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ପ୍ଲସ୍ କମ୍ପ୍ୟୁଟର ହୋଇଛି। ତେଣୁକରି ଆମର ଦାବି ଲେଭେଲ୍ 9। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ରେ ବସିବୁ। ଯେହେତୁ ଆମେ ବିଗତ ଦିନରେ ଲେଖା ମାଧ୍ୟମରେ ସରକାରଙ୍କୁ ଅବଗତ କରିଛୁ, କିନ୍ତୁ କୌଣସି ତାଙ୍କର ପ୍ରତିକ୍ରିୟା ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ଆମେ ଏହି ରାଜରାସ୍ତାରେ ଆସିବା ପାଇଁ ବାଧ୍ୟ କରିଛନ୍ତି। ଏହା ଆମର ଉପସ୍ଥାପନା।
ସାର୍ ନମସ୍କାର, ମୋ ନାଁ Pawan Sah, junior revenue assistant, ତହସିଲ ଅଫିସ୍ ଟିଟିଲାଗଡ଼। ଆମର ଆଜି ଆମେ ଓଡ଼ିଶାର ଯେତେ ବି ଅଛନ୍ ରାଜସ୍ୱ ଅମଲା ସଂଘ ସମସ୍ତେ ଏକଜୁଟ ହେଇକିନା ଷ୍ଟ୍ରାଇକ୍ କରୁଛୁ, କାରଣ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଗ୍ରାଜୁଏସନ୍ ପ୍ଲସ୍ କମ୍ପ୍ୟୁଟର କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ ଆମର ଯେନ୍ଟାକି ଜେନୁଇନ୍ ଡିମାଣ୍ଡଟା 4200 ଗ୍ରେଡ୍ ପେ ବହୁତ ବର୍ଷ, ମାନେ 10 ବର୍ଷ ହେଲା ଦୀର୍ଘ ଧରିକିନା ଡିମାଣ୍ଡ କରିଆସୁଛୁ, କିନ୍ତୁ ଆଜି ତ ସେଟା ଫୁଲଫିଲ୍ ହେଇନାଇଁ ପାରବାର୍। ତ ସେଥିର୍ଲାଗି ଆମେ ସରକାରକେ ଆମର ପାଖେ ଗୋଟେ ଦାବି ରଖୁଛୁ, ଯେନ୍ଟାକି ଆମର ମୂଳ ଦରମାଟା ଲେଭେଲ୍ 9କେ କରବାର୍ ଲାଗି ଆମର ଦାବି ରଖୁଛୁ।